ମୋ ନାଁ ଅଙ୍କିତା ଦାସ, ପଞ୍ଚମ ଶ୍ରେଣୀର ଏକ ଛାତ୍ରୀ ଅଟେ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର।
ଆଜି କୋଉଥିପାଇଁ ଏଠିକି ଆସିଥିଲ, କ'ଣ ହେଲା ସବୁ ଘଟଣା?
ଆଜି ଭାରତର ମହାମହିମ ଓଡ଼ିଶା ଗସ୍ତରେ ଆସିଥିବାରୁ, ତାଙ୍କୁ ଏତେ ପାଖରେ ପାଇବାରୁ ମୁଁ ତାଙ୍କ ପାଇଁ ଏକ ପଟ୍ଟଚିତ୍ର ନେଇକି ଆସିଥିଲି, ନିଜ ହାତରେ ତିଆରି କରିକି।
ହଁ, ତାପରେ ଦେଲ ନା ଦେଲନି?
ଦେଲି, ସେ ଗ୍ରହଣ ବି କଲେ।
କେମିତି ଦେଲ?
ମୁଁ ବହୁତ ସମୟ ଅପେକ୍ଷା କରିଥିଲି, ମ୍ୟାମ୍ ଆସିକି ମୋଠୁ ନିଜେ ନେଲେ।
ବାହାରିଲା ବେଳକୁ ନେଲେ? କ'ଣ କହିଲେ?
ସେ କହିଲେ କି "Thank you, very good."
ଆଉ ଚକୋଲେଟ୍ ଦେଇନାହାନ୍ତି?
ନା।
ଆଉ କ'ଣ ସବୁ ତମେ ଭାବିଥିଲ ରାଷ୍ଟ୍ରପତିଙ୍କୁ ଏମିତି ଏତେ ପାଖରୁ ପାଇବ, ତାକୁ ଫଟୋ ଦବ ବୋଲି?
ମୁଁ ଆଶା କରିଥିଲି।
କ'ଣ ଲାଗୁଛି ଦେଇ, କେମିତି
କ'ଣ ଆଶା କ'ଣ କରିଥିଲ?
କ'ଣ ଆଶା କରିଥିଲ?
ସେ ମୋଠୁ ନେବେ ବୋଲିକା ଆଶା କରିଥିଲି।
କେତେ ସମୟ ଅପେକ୍ଷା କଲ ଏଠି ତାହେଲେ?
ମୁଁ 3-4 ଘଣ୍ଟା ହେଲାଣି।
ସ୍ୱାଧୀନ।
ଅଙ୍କିତା ଦାସ, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୋଟେ ପେଣ୍ଟିଂ ନେଇକି ଆସିଛି। ନାଇଁ, ଦେଖା କରିନି, ବହୁତ ସୁଯୋଗ ମିଳିଲେ ଦେଖା କରିବି, ନେଲେ ବହୁତ ଖୁସି ହେବି। ସେ ଯେତେବେଳେ ବାହାରିବେ ଏଠୁ ଚେଷ୍ଟା କରିବି ଦେବା ପାଇଁ। ମୁଁ ନିଜେ କରିଛି, ବହୁତ ଖୁସି ଲାଗୁଛି। ଯେହେତୁ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଦେବା ପାଇଁ ବହୁତ ଗୋଟେ ଆଶା ନେଇକି ଆସିଛି, ଦେଲେ ଖୁସି ହେବି। ସାଙ୍ଗରେ କେହି ଆସିନାହାନ୍ତି। ଏଇଟା ଆସିଲା ବେଳେ ଗୋଟେ ଅଙ୍କଲକୁ ଦେଖାହେଲି, ତାପରେ ମୁଁ ଏକୁଟିଆ ଆସିଛି। ପେଣ୍ଟିଂ ଯେତେବେଳେ ସେ ପ୍ରଥମେ ରାଷ୍ଟ୍ରପତି ହେଲେ, ସେବେଠୁ ମୁଁ ପେଣ୍ଟିଂ ଶିଖିଲି, ତାପରେ ଆରମ୍ଭ କଲି। ତାପରେ ଏ 15 ଦିନ ତଳେ ଯେତେବେଳେ ଶୁଣିଲି ସେ ଆସୁଛନ୍ତି ଆଉ ଥରେ ବହୁତ ପାଖକୁ, ସେଥିପାଇଁ ମୁଁ ବହୁତ ଇଚ୍ଛା ଥିଲା, କଲି।